ପୁରା ପିସ୍ ପିସ୍ କରିଦେବି।
ସିଏ ହଉଛି ସେଇ ସରବ ସାହାଣୀ, ଯିଏକି ଟଙ୍କା ପାଇଁ ସବୁ ଅସମ୍ଭବ କାମ ସମ୍ଭବ କରିଦିଏ ବା। ଏଇଟା ଆମ ଓଡ଼ିଶାଟି ସିଏ ମାନେ ମାଲିକି ମୋ ରାସ୍ତାରୁ ହଟିଯା।
ଆବେ ଶଳା, କଣ କହିଲୁ? ମୁଁ ହଉଛି ସେଇ ସରବ ସାହାଣୀ, ଯେ କି ଟଙ୍କା ପାଇଁ ମଣିଷ ମାରେ, ଟଙ୍କା ପାଇଁ ଏ ଦୁନିଆରେ ନିଆଁ ଲଗେଇ ଦେଇପାରେ, ଆଉ ଟଙ୍କା ଥିଲେ ଏ ବଙ୍ଗଳା ଫ୍ୟାକ୍ଟ୍ରି ଗୁଡାକୁ ବଳି କରି ଉଡ଼େଇ ଦେଇପାରେ। ମୋ ଦରକାର କେବଳ ଟଙ୍କା ଆଉ ଟଙ୍କା।
ଏଇ ଧର 5000, ମୋ ରାସ୍ତାରୁ ହଟିଯା।
ଠିକ ଅଛି, ମୋ ହାତରେ ଟଙ୍କା ଥିଲେ ଭଲ ମନ୍ଦ କିଛି ଜାଣେ ନା, ଆଖି ମୋର ପୁରା ବନ୍ଦ, ଓନ୍ଲି ମନି।
ଏଇ ସାମାନ୍ୟ କେଇଟା ଟଙ୍କା ଲୋଭରେ ତମେ ମୋ ଇଜ୍ଜତର ପଶୁମାନଙ୍କ ପଟେ ଛାଡ଼ି ଦେଇ ଚାଲି ଯାଉଛ। ମୁଁ ଯଦି ତମ ନିଜ ଭଉଣୀ ହେଇଥାନ୍ତି, ତାହେଲେ କଣ ନିଜ ପଶୁମାନଙ୍କ ପଟେ ନିଜ ଭଉଣୀକୁ ଛାଡ଼ି ଚାଲି ଯାଇଥାନ୍ତ? କୁହ ଭାଇ, ତମେ କଣ ଛାଡ଼ି ଚାଲି ଯାଇଥାନ୍ତ?
ମାନିଲି, ମାନିଲି ସରବ ସାହାଣୀ, ତୁ ହେଉଛୁ ପୃଥିବୀରେ ମା କ୍ଷୀର ଖାଇଦେବା ଗୋଟାଏ ମର୍ଦ। ଦରକାର ପଡ଼ିଲେ ମୋ ପାଖରେ ପହଞ୍ଚି। I will see you next time.
Jiban Chowdhury, the owner of Hotel Black Cobra. ମନେ ରଖ ଜୀବନ ଚୌଧୁରୀ, ଏ ସରବ ସାହାଣୀ କେବେ କା ଦୟା ଧର୍ମରେ ବଞ୍ଚିବାକୁ ଚାହେଁ ନା। ତା ହାତରେ ଏ ମଦ ବୋତଲ ଅଛି ତ ଏ ଦୁନିଆର ସବୁ ଅଛି।
ତମେ ଯଦି ଆଜି ନ ପହଞ୍ଚିଥାନ୍ତ, ତାହେଲେ ମୋର ଯେ ଅବସ୍ଥା କଣ ହେଇଥାନ୍ତା ମୁଁ ନିଜେ ଚିନ୍ତା କରିପାରୁନି।
ଠିକ ଅଛି। ଆରେ ଝିଅ ପିଲାଟା ତୁ, ଏମିତି ଏଇ ନଈକୂଳକୁ ଏକୁଟିଆ ଗାଧେଇ ଆସିବାଟା ତୋର ଆଦୌ ଠିକ ନୁହେଁ। ଶୁଣ, ଏବେ ତୁ ତୋ ରାସ୍ତାରେ ଯା, ମୁଁ ମୋ ରାସ୍ତାରେ ଯାଉଛି। ନା ଶାନ୍ତିରେ ଟିକେ ଶୋଇପାରୁଛି। ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, ମୁଁ ଏକା। ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି।
ଏ ଭାଇ, କିଏ କହିଲା ତମର ନିଜ ବୋଲି କେହି ନାହାନ୍ତି? ସବୁ ଅସହାୟ ଭଉଣୀମାନଙ୍କର ଭାଇ ହଉଛ ତମେ, ଆଉ ସବୁ ବେସାରା ବାପା ମାଙ୍କର ପୁଅ ହଉଛ ତମେ। ଆଉ ଅନାଥ ଆଶ୍ରମରେ ଦିନ କାଟୁଥିବା ନିରୀହ ମୁଁ କଣ ତମର ଭଉଣୀ ହେଇପାରିବିନି? ମୁଁ କଣ ତମ ହାତରେ ପ୍ରତିବର୍ଷ ରାକ୍ଷୀ ବାନ୍ଧି ପାରିବିନି? ହଁ ଭାଇ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି, ବାନ୍ଧିଦେବି ମୁଁ।
ଏଇ ହଉଛି ଭାରତ ବର୍ଷର ଭାଇ ଭଉଣୀର ପବିତ୍ର ସମ୍ପର୍କ। ଏଇ ଟିକିଏ ଆଗରୁ ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲେ, ଆଉ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀକୁ ବସ୍ତ୍ର ଯୋଗାଉଥିଲେ। ମୁଁ ନିଜ ଆଖିରେ ସବୁ ଦେଖିଛି।
କିଏ କିଏ ତମେ?
ଧୂମକେତୁ। ବହୁତ ବର୍ଷ ପରେ ଆକାଶରେ ଦେଖାଦିଏ। ସେତେବେଳେ ସାରା ବିଶ୍ୱରେ ଚହଳ ପଡ଼ିଯାଏ, ଧୂମକେତୁ ଆସିଛି, ଧୂମକେତୁ। ଝିଅ, ଏଇ ଧୂମକେତୁକୁ ଦେଖି ଡରିଗଲ କି? ହେ ଗାନ୍ଧୀ, ହେ ଗୋପବନ୍ଧୁ, ତୁମେ ନିଜ ଦେହରୁ ରକ୍ତ ନିଗାଡ଼ି ଏ ଦେଶକୁ ସ୍ୱାଧୀନତା ଆଣିଥିଲ। ଆଜି ପରି ପବିତ୍ର ଦିନରେ ମଣିଷ ଖାଉଛି ମଣିଷ ମାଂସ। କିଏ ନାରୀର ଇଜ୍ଜତକୁ ନେଇ ଖେଳ ଖେଳୁଛି ତ କିଏ ମଦ ପିଇ ରାସ୍ତାରେ ମାତାଲ ହେଇଗଳୁଛି, ଆଉ କିଏ ପକେଟ କାଟୁଛି। ଏଇ କଣ ତୁମର ନୀତି ଆଉ ଆଦର୍ଶ? ତୁମେ ଭୁଲ କଲ ବାବୁ, ତୁମେ ଭୁଲ କଲ। ଇଂରେଜ ମାନେ ଏ ଦେଶକୁ 100 ବର୍ଷ ଶାସନ କରିବାର ଥିଲା। You are wrong Babu, you are wrong.
କଣ ହେଇଛି ତମର?
ଆକାଶରୁ ସୂର୍ଯ୍ୟଟା ଖସି ପଡ଼ିଛି, ଗ୍ରୀଷ୍ମ ବଢିବାରେ ଲାଗିଛି, ସମୁଦ୍ରର ପାଣି ଗୁଡାକ ଶୁଖି ଯାଉଛି। ଓ ୟଙ୍ଗ ମ୍ୟାନ, ଭଉଣୀ ତ ତୁମ ହାତରେ ରାକ୍ଷୀ ବାନ୍ଧିଦେଲା, ତା ପ୍ରତିବଦଳରେ ତୁମେ ତାକୁ ଦେଲ କଣ?
କହ ଭଉଣୀ, ତୁ ଆଜି ଯାହା ମାଗିବୁ ତାହା ପାଇବୁ। ଦରକାର ପଡ଼ିଲେ ଏ ସ୍ୱରୂପ ସାହାଣୀ ତୋ ପାଇଁ ତା ଜାନ ଦେଇଦବ।
ଭାଇ, ମୋର କିଛି ଦରକାର ନାହିଁ। ଏ ଭଉଣୀ ଆଜି ତମ ପାଖରେ ଏତିକି ଅଳି କରୁଛି, ତମେ ଜୀବନରେ କେବେ ବିଷ ଗୁଡାକ ପିଇବନି।
ଠିକ ଅଛି ଭଉଣୀ, ମୁଁ ତତେ କଥା ଦଉଛି, ଆଜିଠାରୁ ଏ ମଦ, ଏ ବିଷ ଗୁଡାକ ମୁଁ ଆଉ କେବେ ପିଇବିନି, କେବେ ନୁହେଁ।
Very good young man. ମୁଁ ଏବେ ଆସୁଛି, ଆସୁଛି ରେ ମା।
ଭାଇ, ମୁଁ ଏଥରକ ଆସୁଛି ଭାଇ। ଏଇଠି ଦେଖିଲ ଭାଇ, ଏଇ ଯୋଉ ଚାଳ ଘରଟା ଦେଖାଯାଉଛି, ସେ ଘରଟା ହଉଛି ଆମର। ଆମ ଘରକୁ ଦିନେ ନା ଦିନେ ସେ ବୁଲିବାକୁ ଯିବ, କେବେ ମନ ଭୁଲିବନି, ନିଶ୍ଚୟ ଯିବ। ମୁଁ ତାହେଲେ ଆସୁଛି, ଆସୁଛି ଭାଇ। ଭାଇ, ମନେ ରହିଲା ନା? ଆମ ଘରକୁ ବୁଲିବାକୁ ଯିବ। ଏ ଭଉଣୀକି କେବେ ବି ଭୁଲି ଯିବନି। ମୁଁ ଆସୁଛି ଭାଇ, ଆସୁଛି।
ନିଶ୍ଚୟ ଯିବି। ଏ ସ୍ୱରୂପ।
ଛାତି ଭିତରେ ଯୋଉ ଖାଲି ଜାଗାଟା ତତେ ପୂରଣ କରିଦେଇଗଲୁ, ସେ କଣ ନଥାଇ ରହିପାରିବ? ଦରକାର ପଡ଼ିଲେ ଏ ସରୋଜ ସାହାଣୀ ତା ଜୀବନ ଦେଇ ଏ ଦୁନିଆକୁ ଦେଖାଇଦବ ତା ଭଉଣୀ ପାଇଁ ତା ଭାଇ କଣ କରିପାରେ।
ଆରେ ଧରମା, ଧରମା, ଆରେ ଧରମା, ଏ ଧରମା, ଆରେ କଣ କେହି ଗାଁ ପିଲା କଣ? ଧରମା, ଆରେ ଧରମା।
ନମସ୍କାର ମଉସା।
ଅହି ସୁଲକ୍ଷଣୀ ହେଇଥା। ଆଚ୍ଛା ମା, ଧରମା ଘରେ ନାହିଁ କି?
ନାଇଁ ମଉସା, ସେ ଘରେ ନାହାନ୍ତି, ବଜାରକୁ ଯାଇଛନ୍ତି। କଣ କାମ ଥିଲା?
ହଁ ମା।
କଣ ହେଇଛି କଥା ମତେ ଖୋଲି କହୁନାହାନ୍ତି, ଧରମା ଆସିଲେ ମୁଁ କହିଦେବି।
ନାଇଁ ମା, ଧରମା ଆସିଲେ ମୁଁ ଆଉ ଅନ୍ୟ କେତେବେଳେ ଆସି କଥା ହେବି। ହଉ ମା, ମୁଁ ଏବେ ଆସୁଛି। ଆଚ୍ଛା ମା, ଦାଶରଥିର ଆଜି ପର୍ଯ୍ୟନ୍ତ ଖବର ଦାବର କିଛି ରଖିଲନି?
ନାଇଁ ମଉସା, ଆଜିକି 12 ବର୍ଷ ପଡ଼ିଗଲା, ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ କି ଘରୁ ମଧ୍ୟ ତାଙ୍କର ଖବର ନାହିଁ।
ଦେଖ ମା, ଏ କଥାଟା ମତେ କାହିଁକି ଅଡୁଆ ଅଡୁଆ ଲାଗୁଛି ଆଉ।
ମଉସା,
ମୁଁ ଭାବୁଛି ଦାଶରଥି ଆଉ ଜୀବନରେ ନାହିଁ।
ନାଇଁ ମଉସା।
ଯଦି ସିଏ ବଞ୍ଚିଥାନ୍ତା, ଆଜିକି ଦୀର୍ଘ 12 ବର୍ଷ ହେଲା ଗଲାଣି, ତାର ଖବର ଦର କିଛି ନାହିଁ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ମୋ ମନ କହୁଛି ତାଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି ମଉସା, ହଁ ବଞ୍ଚିଛନ୍ତି।
ଆଉ ତୁ ଖାଲି କହିଦେଲେ ହେଲା?
ମଉସା।
ଇଲୋ ମା, କାଲି ପରା ଗାଁରେ ପଞ୍ଚାୟତ ବସିଥିଲା, ସମସ୍ତେ କହୁଥିଲେ ଧରମା ଯୋଗୁ 12 ବର୍ଷ ହେଇଗଲାଣି, ତାର ଖବର ଦାବର କିଛି ନାହିଁ, ସେ ନିଶ୍ଚିତ ସୀମାନ୍ତ ଘାଟିରେ ପଡି ମରିଯାଇଛି।
ଆପଣ ସେମିତି କୁହନ୍ତୁନି।
ତା ଛଡା ହିନ୍ଦୁ ଶାସ୍ତ୍ର ନୀତି ନିୟମ ଅନୁସାରେ ଯେଉଁ ସ୍ତ୍ରୀ 12 ବର୍ଷ ହେଲା ତା ସ୍ୱାମୀକି ଦେଖିନି କି ତାର ଖବର ଅନ୍ତର ରଖିନି, ସେ ସ୍ତ୍ରୀ ଲୋକ ସଧବା ବେଶରେ ରହିବା ଉଚିତ। ସେ ବିଧବା ହେଇଯିବା।
ବନ୍ଦ କରନ୍ତୁ ମଉସା, ଆପଣ ଏସବୁ କଥା ବନ୍ଦ କରନ୍ତୁ।
ବାବା, କାଲି ପଞ୍ଚାୟତରେ ବସି ମିଟିଂରେ ପାସ୍ କରାହେଇଛି ଯେ ତୋ ଭଳିଆ ଗୋଟେ ବିଧବା ସ୍ତ୍ରୀ ଲୋକ ସଧବା ବେଶରେ ଗାଁରେ ରହିପାରିବନି। କେବଳ ଏଇ କଥାଟା କହିବା ପାଇଁ ମୁଁ ଘରକୁ ଆସିଥିଲି। ହଉ, ମୁଁ ଆସୁଛି ବାବା, ମୁଁ ଏବେ ଆସୁଛି।
ମୋ କଥା ଟିକେ ଶୁଣିଯାଆନ୍ତୁ।
ବୁଝିଲୁ ମା, ତା ଛଡ଼ା ହିନ୍ଦୁ ଶାସ୍ତ୍ର ନିୟମ ଅନୁସାରେ ଯୋଉ ସ୍ତ୍ରୀ 12 ବର୍ଷ ହେଲା ତା ସ୍ୱାମୀ ବିଷୟରେ କିଛି ଖବର ରଖିନି, ସେ ସ୍ତ୍ରୀ ଆଉ ସଧବା ହୋଇ ରହିବା ଉଚିତ ନୁହେଁ, ସେ ବିଧବା ହୋଇଯିବା କଥା।
ମୁଁ ବିଧବା ହବା ପାଇଁ ପଞ୍ଚାୟତ ବସି ସାରିଛି, ହେଲେ କେମିତି ମୁଁ ବିଧବା ହେବି? ଯେପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ଶବକୁ ନ ଦେଖିଛି, ମୁଁ କେମିତି ବିଧବା ହେବି? ଆଜି ହଉଛି ସାବିତ୍ରୀ ବ୍ରତ। ଏଇ ସାବିତ୍ରୀ ବ୍ରତରେ ଏ ସାବିତ୍ରୀ ଆଜି ବିଧବା ହବ। ହେଲେ।
12 ବର୍ଷ ହେଲା ତାଙ୍କ ଦେଖା ଚାଖ କିଛି ବି ନାହିଁ, ତାହେଲେ ମୋ ସ୍ୱାମୀ ହେଲା କେମିତି?
ମତେ ବିଶ୍ୱାସ କର ସାବିତ୍ରୀ, ମୁଁ ତମର ସେଇ ସ୍ୱାମୀ ଦାଶରଥି ପଟ୍ଟନାୟକ।
କେମିତି ତମକୁ ମୁଁ ବିଶ୍ୱାସ କରିବି? ମୋ ସ୍ୱାମୀ ଆଉ ତମ ଭିତରେ ଅନେକ ଫରକ। କେମିତି ବିଶ୍ୱାସ କରିବି ମୁଁ ତମକୁ?
ହେ ଭଗବାନ, ଆଶ୍ଚର୍ଯ୍ୟ ଏ ଦୁନିଆ, ଅଦ୍ଭୁତ ଏ ମଣିଷ, ବିଚିତ୍ର ଏ ସମାଜ। ଆଜିର ସମାଜରେ ସ୍ତ୍ରୀଟା ତା ସ୍ୱାମୀକୁ ଚିହ୍ନି ପାରୁନି, ଆଉ ମୋ ସ୍ତ୍ରୀ ମତେ ପଚାରୁଛି ତମେ କିଏ? ହେ ସାବିତ୍ରୀ, ତମେ କଣ ଦାଶରଥି ପଟ୍ଟନାୟକଙ୍କ ସ୍ତ୍ରୀ ନୁହଁ? ତମେ କଣ ମୋ ସ୍ତ୍ରୀ ନୁହଁ? ବୀରେନ, ସାଗର, ମାନି, ଆରେ ଏମାନେ କଣ ମୋ ପୁଅ ଝିଅ ନୁହନ୍ତି? କୁହ ସାବିତ୍ରୀ, ଆରେ ମୋ ପ୍ରଶ୍ନର ଉତ୍ତର ଦିଅ।
ତଥାପି ତମ ଉପରେ ମୋର ସନ୍ଦେହ ହଉଛି।
ଏ ଅବାଧ୍ୟ ମଣିଷଟାକୁ କେମିତି ବୁଝେଇବି? କାଳର କରାଳ ଗର୍ଭରେ ପଡି ମୁଁଟା ଏମିତି ଗୋଟାଏ ମଣିଷ ପାଲଟି ଯାଇଛି ଯେ ମତେ ଆଜି କେହି ଚିହ୍ନି ପାରୁନାହାନ୍ତି। ଆଉ ତମେ ବା କେମିତି ଚିହ୍ନିବ ସାବିତ୍ରୀ? ଠିକ ଅଛି, ବହୁ ଆଶା ନେଇ ଲୁଚି ଛୁପି ଚାଲି ଚାଲି ଆସିଥିଲି ତମକୁ ଟିକିଏ ଦେଖିବି ବୋଲି, ହେଲେ ତମେ ମାନେ ମତେ କେହି ଚିହ୍ନି ପାରୁନ। ଠିକ ଅଛି ସାବିତ୍ରୀ, ତମେ ମୋ ସ୍ତ୍ରୀ ବୋଲି ମୁଁ ତୁମକୁ ଶେଷ ପ୍ରମାଣ ଦଉଛି, ଆଉ ସେଥିରେ ଯଦି ତମର ବିଶ୍ୱାସ ନ ହୁଏ, ଚାଲିଯିବି, ଚାଲିଯିବି ସେଇ ଅଜଣା ରାଇଜକୁ। ଶୁଣ ଶୁଣ, ତମେ ଯଦି ଗୋଟିଏ ଓଡ଼ିଆ ଘରର ନାରୀ ହେଇଥାଅ, ଆଉ ଯଦି ପ୍ରକୃତରେ ଏକ ପତିବ୍ରତା ସ୍ତ୍ରୀ ହୋଇଥାଅ, ତାହେଲେ ତମେ ତମ ସ୍ୱାମୀକୁ ନିଶ୍ଚୟ ଚିହ୍ନି ପାରିବ। ସାବିତ୍ରୀ, ମନେ ପକାଅ, ମନେ ପକାଅ, ଏ ଦାଶରଥି ପଟ୍ଟନାୟକ ତା ସ୍ତ୍ରୀ ସହିତ ବାସର ରାତି କଟଉଥିବା ସମୟରେ ତା ସ୍ତ୍ରୀର ଡାହାଣ ଜଙ୍ଘ ଉପରକୁ ଏକ ଆଠଣି ପଇସିର କଳା ରଙ୍ଗର ଦାଗଟିଏ ଦେଖିଥିଲା। ଏ ଦାଗଟା କଣ ତମ ଦେହରେ ନାହିଁ ସାବିତ୍ରୀ?
ତମେ ଏତେ ଦିନ ହେଲା କୋଉଠି ଥିଲ? ତମର କଣ ଏ ସାବିତ୍ରୀ କଥା ମନେ ପଡୁନଥିଲା? ପିଲା ଛୁଆ କଥା ମନେ ପଡୁନଥିଲା? ତମେ ଏତେ ଦିନ ହେଲା କୋଉଠି ଥିଲ?
ମନେ ପଡୁଥିଲା, ସବୁ ମନେ ପଡୁଥିଲା ସାବିତ୍ରୀ। ମଣିଷ ସୁଖର ସୁଅରେ ଭାସି ଯାଉଥିବା ମୁଁ ହଉଛି ଗୋଟେ ଭଙ୍ଗା ଦଦରା ନାଉରି ନଥିବା ଗାଁଟିଏ। କୂଳକୁ ଆସିପାରୁଥିଲି ନା ଗଣ୍ଡ ଭିତରକୁ?
ସାଗର ମାନେ
ନାଇଁ।
ଆରେ ଦେଖିବ ଆସ, ଆରେ ଧରି ଦେଖିବ କିଏ ଆସୁଛନ୍ତି। ତମ ମାନଙ୍କର ତମର।
ତମେ ତାଙ୍କୁ ମୋ ପରିଚୟ ଦିଅନି ସାବିତ୍ରୀ, ତମେ ତାଙ୍କୁ ମୋ ପରିଚୟ।
କିନ୍ତୁ କାହିଁ, କଣ ପାଇଁ?
ଅନେକ କଥା, ଅନେକ କଥା ସାବିତ୍ରୀ।
ତମକୁ କିନ୍ତୁ ସବୁ କଥା କହିବାକୁ ପଡିବ। କୁହ, ତମକୁ ତମ ସାବିତ୍ରୀ ରାଣ କଣ ହେଇଛି?
ଶୁଣିବ, ଶୁଣିବ ସେ ଅତୀତର ଇତିହାସ କଥାଟାକୁ? ତେବେ ଶୁଣ। ସେଦିନ ସୀମାନ୍ତ ଘାଟି ଉପରେ ମୁଁ ଜାଗ୍ରତ ହୋଇ ଅସ୍ତ୍ର ଧରି ଠିଆ ହୋଇଥାଏ। ସମୟ ଠିକ ରାତି 12ଟା। ହଠାତ୍ ପାଞ୍ଚ ପାଞ୍ଚ ଜଣ ସନ୍ତ୍ରାସବାଦୀ ଗୋଟିଏ ସୁନ୍ଦରୀ ନିରୀହ ଝିଅକୁ ଟେକି ଆଣି ମୋ ଶିବିର ପଛପଟେ ମନ ଇଚ୍ଛା ବଳାତ୍କାର କଲେ। ଆଉ ସେସବୁ ଦେଖି ମୁଁ ଚୁପ୍ ହୋଇ ରହିଥିଲି, କାରଣ ସେମାନଙ୍କ ବିରୁଦ୍ଧରେ କଥା କହିବାର ମୋର ସତ୍ସାହସ ନଥିଲା। ଆଉ ସେ ଝିଅଟିକୁ ସେମାନେ ଏକୁଟିଆ ଛାଡ଼ି ଚାଲିଗଲେ। ରାତି ପାଇଗଲା। ତାପରେ ସେ ଝିଅଟା କଣ କଲା ଜାଣିଛ ସାବିତ୍ରୀ? ମୋ ସରଳତାର ସୁଯୋଗ ନେଇ ମୋ ନାଁରେ ଗୋଟିଏ ରେପ୍ କେସ୍ ଦେଇଦେଲା। ସେଇଦିନଠୁ ମତେ 12 ବର୍ଷ ଜେଲ ହେଇଗଲା। ଆଉ ଆଜକୁ 3 ଦିନ ହେଇଗଲା ମୁଁ ଜେଲରୁ ରିଲିଜ ହୋଇ ତମମାନଙ୍କୁ ଟିକେ ଦେଖିବି ବୋଲି ଆସିଥିଲି। ହେଲେ ସାବିତ୍ରୀ, ଆଜି ଭଳି ସାବିତ୍ରୀ ବ୍ରତରେ ଏ ଦୁନିଆ ଆଗରେ ତା ସ୍ୱାମୀ ଦେଖୁଛି ତା ସ୍ତ୍ରୀର ବିଧବା। ଆଉ ୟା ପରେ ତମେ କଣ କହିବ? ମୋ ପିଲାମାନଙ୍କୁ ମୁଁ ପରିଚୟ ଦେବି, ସେମାନେ ମତେ ଚରିତ୍ରହୀନ ବୋଲି କହିବେନି।
ଭାଉଜ, ଏଇ ନିଅ ଭାଉଜ, ୟା ଭିତରେ ଶାଢୀ, ଶଙ୍ଖା, ନଡିଆ, କଦଳୀ ସବୁ ଅଛି। ଆଜି ପରା ସାବିତ୍ରୀ ବ୍ରତ, ଆମ ଗାଛି ମନ୍ଦିରରେ ୟାକୁ ପୂଜା କରି ପିନ୍ଧି ନବ। ଭାଉଜ, ଇଏ କିଏ?
ନାଇଁ ରେ ଧରମା, ନାଇଁ। କଥା କଣ କି ଆଜ୍ଞା, ମୁଁ ହଉଛି ଗୋଟିଏ ଗରିବ ଭିକାରୀଟିଏ ବାବୁ। ଆଜି ସାବିତ୍ରୀ ବ୍ରତରେ ମାଙ୍କ ଠାରୁ କିଛି ଭିକ୍ଷା କରିବାକୁ ଆସିଥିଲି।
ଆଚ୍ଛା, ତମେ ମୋ ନାଁ କେମିତି ଜାଣିଲ?
ଆରେ, ରକ୍ତ କଣ ରକ୍ତକୁ ଭୁଲି ପାରିବ?
ମାନେ?
ନାଇଁ, ମାନେ କଥା କଣ କି ବାବୁ, ଆପଣ ହଉଛନ୍ତି ଜଣେ ମଣିଷ, ଠିକ ଆପଣଙ୍କ ପରି ମୁଁ ବି ଗୋଟିଏ ମଣିଷ। ହେ ବାବୁ, ମୋର ବି ଗୋଟିଏ ଠିକ ଆପଣଙ୍କ ପରି ସାନ ଭାଇ ଥିଲା। ବହୁତ ଦିନ ହେଲା ତାକୁ ଦେଖିନି ତ, ଆଉ ତା ଚେହେରାଟା ସାକ୍ଷାତ ତମରି ଦେହରେ ଦେଖିଦେଲି ବାବୁ, ସେଇଥିପାଇଁ ପାଟିରୁ ଧରମା ବୋଲି ଡାକିଗଲା। କିଛି ଭାବିବେନି ବାବୁ, ଏ ବୁଢା ବୟସରେ ବାରମ୍ବାର ଭିକ ମାଗିବାକୁ ଭାରି କଷ୍ଟ ହଉଛି। ଆଜକୁ 3 ଦିନ ହେଲା ଏ ପେଟରେ ଦାନାଟିଏ ପଡ଼ିନି। ଆପଣଙ୍କୁ ଗୋଟିଏ କଥା କହିବି ବାବୁ, ଆପଣ ମୋ ବିନତି ରଖିବେ?
କୁହ, ଏଥିରେ ଭାବିବାର କଣ ଅଛି?
ଆଜ୍ଞା, ଏ ନିଃସହାୟ ବୁଢାଟାକୁ ଆପଣଙ୍କ ଘରେ ଚାକର କରି ରଖିବେ। ଟଙ୍କାଟିଏ ଦରମା ନେବିନି ବାବୁ, ଟଙ୍କାଟିଏ ଦରମା ନେବିନି। ଖାଲି ବିକଳ ପେଟଟାକୁ ଦି ଓଳି ଦି ମୁଠା ଖାଇବାକୁ ଦେବେ। ଘରର ସବୁ କାମ କରିବି ବାବୁ, ସବୁ କାମ କରିବି।
ହଁ ଧରମା, ତାଙ୍କୁ ରଖିଦିଅ, ସେ ଆମ ଘରେ ସବୁ କାମ କରିବେ।
ଶୁଣନ୍ତୁ, ଆଜକୁ 12 ଯାଇଛନ୍ତି, ଘରକୁ ଆସିନାହାନ୍ତି। ଏ ଘର ସବୁ ଦାୟିତ୍ୱ ମୋ ଭାଉଜଙ୍କର। ସେ ଯଦି ଏ କଥାରେ ରାଜି, ତାହେଲେ ନିଶ୍ଚୟ ଘରେ ରହିବ।
ଏ ବାବୁ, ହେ ଭଗବାନ, ଏଭଳି ମଣିଷ ଈଶ୍ୱର ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ, ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ ବାବୁ, ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ। ତାକୁ ମୁଁ ଯଦି ଏମିତି ବାବୁ ଛଡ଼ା ଭଳିଆ ମୁଢି ପକେଇ ମୁଁ କଣ କରିବି କହିଲୁ?
ବାପା ଲୋ, ବାପା, ମୋ ପରୀକ୍ଷା ପରା ଆଉ 2 ମାସ ରହିଲା, ସାରେ କୋଉଦିନ ଆସିବେ ଯେ?
ଓ। ତୁ ମା ଟିକେ ସମ୍ଭାଳିଯା। ଏ ବିକ୍ରମ ବାବୁ କହି ବହୁତ ଟଙ୍କା ଖର୍ଚ୍ଚ କରିକିନା ଏ ସମ୍ବାଦରେ ପରା ବିଜ୍ଞାପନ ଦେଇଛି।
ହଁ, ସତ ନା କଣ?
ତୁ ମା ଟିକେ ସମ୍ଭାଳିଯା। ଏ ଗୋଟେ କଣ, ଏ 10 10ଟା ମାଷ୍ଟର ମୋ ଘର ପାଇଁ ଲାଇନ ଦେବେ।
ହଁ, ବାପା ଲୋ, ବାପା କଣ 10 ଜଣ ସାରେ କରିବେ?
ଓଲୋ। ଆରେ ମା ଏଠି ତୁ କଥାଟା ଟିକେ ବାଗେଇ ସାଗେଇ କହୁନୁ।
କଣ?
ଏ ମଣିଷ କଣ କେତେ ଭାବି ରହିଛି ଆଉ।
ନାଇଁ, କଥା କଣ କି ବାପା, ମାନେ କରିବେ ମାନେ ଟିଉସନ ବା।
ସମ୍ଭାଳିଯା ମା, ସମ୍ଭାଳିଯା। ମୁଁ କେତେ କଣ ଭାବି ଦେଇଥିଲି ଆଉ।
କଣ ଭାବିଥିଲ କି?
ମା ବେଟି, ଏଇଥର ଯଦି 10 10 ଜଣ ସାର୍ ଆସିକି ତତେ ଟ୍ୟୁସନ କରିବେ, ତୁ ତ ଏଥର ଫାର୍ଷ୍ଟ ଡିଭିଜନ ପାସ୍ କରିବୁ।
କଣ? ହଁ, ସତ ନା କଣ?
ଆଉ ମୁଁ କଣ କରିବି ଜାଣିଛୁ?
କଣ?
ଥାଳି ଧରି ବାସୁଳ ଦକ୍ଷିଣ କାଳୀ ମନ୍ଦିର ଆଗରେ ବୁଲିବି ଆଉ।
ହଁ, ବଢିଆ ହବ ବାପା, ଆମର ଯେତେ ପଇସା ହବ ମୁଁ ଖାଲି ଗୁପଚୁପ ଚାଟ ଚୁଚୁମା ଦେବେ, ବଢିଆ ହବ।
ସମ୍ଭାଳିଯା ମା, ସମ୍ଭାଳିଯା। ତୁ ତ ଯେମିତି ହଉଛି, ପିଲା ଯାହା କରିବେ କଣ କରିବି ଆଉ। ସମ୍ଭାଳିଯା ଲୋ ମା।
କଣ
ତୁ ତ ଖାଲି ଗୁପଚୁପ ଖାଇବୁ, ରସୁଣ କଞ୍ଚା ଖାଇବୁ ଲୋ ମା, ଇଏ କଣ ପ୍ରକୃତି ତୋର?
ବାପା, ମୁଁ କଣ ବଡ ପିଲା ହେଲାଣି ଯେ ନେଶା ପୁରା ଖାଇବିନି?
ହଁ,
ମୁଁ ଖାଇବି।
ଆଜ୍ଞା, କିଏ ଘରେ ଅଛନ୍ତି କି?
କିଏ ଡାକୁଛନ୍ତି?
ଆଜ୍ଞା, ଏଇଟା ବହୁରୂପୀ ପାତାଳ ସିଂହ ବାବୁଙ୍କ ଘରେ ତ?
ସମ୍ଭାଳିଯା, ସମ୍ଭାଳିଯା। ମୁଁ ନିଜେ ବହୁରୂପୀ ପାତାଳ ଶିଖ।
ଆଜ୍ଞା ନମସ୍କାର, ନମସ୍କାର।
ହାତକୁ ଦି ହାତ ହୁଅ ଅବଶ୍ୟ।
ମୁଁ ସେମିତି ଡ୍ୟାନ୍ସ ହବା ପାଇଁ ଆସିଛି।
ମାନେ
ମାନେ ଡ୍ୟାନ୍ସ ଗୋଟାଏ ଲମ୍ବା ଗାର। ମାନେ କଥା କଣ କି, ମୁଁ ଆପଣଙ୍କୁ ପୁରା ଡ୍ୟାନ୍ସରେ ନମସ୍କାର କଲି, ଆପଣ ମତେ ଡ୍ୟାନ୍ସରେ ଖାଲି କହିଲେ କଣ ହାତକୁ ଦିହାତ ହେଇଯା। ହେଲେ କିନ୍ତୁ ସାର୍, ମୁଁ ହାତକୁ ଦିହାତ ହବା ପାଇଁ ଆସିଲି।
ଆଉ କୁଆଡେ?
ନିଯୁକ୍ତି ଖବରରୁ ଆପଣଙ୍କ ବିଜ୍ଞାପନ ପଢି।
ତମେ ତାହେଲେ ଇଣ୍ଟରଭ୍ୟୁ ଦେବାକୁ ଆଇଛ, ଏଇଆ ନା? ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହେଉଛି ମାଇ ଦକ୍ଷିଣ କର।
ତମ ନାଁ ମାଇକେଲ ଦକ୍ଷିଣ କବାଟ, ମୋ ଝିଅ ନା ପେଟି, ମୋ ନାଁ ବହୁରୂପୀ ଏଣ୍ଡୁଅ। ଆଉ ଶଳା ଇଏ ଘର ନା ଗୋଟେ ଚିଡ଼ିଆଖାନା ଖୋଲା ହବ।
ଆଜ୍ଞା, ଇଏ କଣ ଆପଣଙ୍କ ଡ୍ୟାନ୍ସ?
କିହୋ କିହୋ, ତମେ ତ ମୋ ସହିତ କଥାଟା ହଉଛ, ଏ ସିଆଡ଼େ କଣ ନଜର? ଆଲୋ ମା ପେଟି, ସାରେ ସାରେ କଣ?
କଣ? ସାରେ
କଣ?
ନମସ୍କାର।
କରୁଛ?
କାହିଁକି ଏମିତି କଥାବାର୍ତ୍ତା କଲି କି ଆପଣଙ୍କ ଝିଅର କଣ୍ଠଟା କି ସୁମଧୁର।
ସମ୍ଭାଳି ଯା ବାପା, ସମ୍ଭାଳି ଯା। ଆଚ୍ଛା, ତମ ବାପାଙ୍କ ନାଁ?
ମୋ ମାମାଙ୍କ ନା
କଣ?
ହରିୟାଣା ଭଜା।
ଶଳା ବାପ ନା ହରିୟାଣା ବୁଦା, ୟା ନା ଓଡ଼ିଶା ମାଇছে।
ହଁ ଆଜ୍ଞା, କଥା କଣ କି ପିଲାଦିନେ ମୋ ବାପା ଆଉ ମୁଁ ମୋର ବାଡ଼ିରେ ବସି ଡ୍ୟାନ୍ସ କରିଥିଲି ତ, ସେଇଥିପାଇଁ ମୋ ବାପା ନା ପଦା, ମୋ ନା ମାଇଛେ।
ହେଲା ହେଲା, ତମେ ଏବେ ଏଇ ସବୁରେ ପାସ୍ କରିବ। ଆଚ୍ଛା, ତମେ କୋଉ ବିଷୟ ପଢେଇବ?
ସବୁ ବିଷୟ, ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ସାମାଜିକ, ଭୂଗୋଳ, ଇତିହାସ, ତା ସହିତ ପ୍ରେମ ପାଠ ବି ପଢେଇବି।
ଲୋ ମା, ସମ୍ଭାଳି ଯା। ତୋର ପୁଣି କଣ ହେଲା?
ବାପାଲୋ,
ତୋର
ମୁଁ ଏସବୁ ପାଠ କିଛି ପଢିବିନି।
ଆଉ କୋଉ ପାଠ ପଢିବୁ?
ମୁଁ ନା ମୁଁ ଲଭ୍ ଷ୍ଟୋରି ପଢିବି।
ହଁ, କିରେ, ସେଟା କି ପାଠ?
ଜାଣିଛି, ମୁଁ ଜାଣିଛି, ସେଇଟା ହଉଛି ଗୋଟାଏ ହିଷ୍ଟ୍ରି, ମାନେ ଇତିହାସର ଗୋଟାଏ ବ୍ୟାସ, ମାନେ ପାଠ। ସେ ପାଠ ମୁଁ ପଢେଇଛି। ଲଭ ଆଟେଣ୍ଡ ପୁରା, ମୁଁ ପୁରା ଲଭରେ ପୁରା ପିଜି କରିଛି।
ହଉ, ହେଲା ହେଲା ସାର୍, ତମେ ଏବେ ମୋ ଝିଅକୁ ଟ୍ୟୁସନ କର, ମୁଁ ଯାଇ ନିଯୁକ୍ତି ପେପର ଦେଖି ଦେଖି ଆସେ ଯେ ପୋଷ୍ଟ ଫିଲଅପ।
ଆଜ୍ଞା ଆଜ୍ଞା
ଆଚ୍ଛା, ବାସ
ହଁ ବାପା,
ସାରେ,
ହଁ
ଦେଖିକିରି ମୋ ଝିଅକୁ ଟିକେ ଟ୍ୟୁସନ କରିବେ।
ଆଜ୍ଞା
ମୁଁ ଏବେ ଆସୁଛି।
ଆଜ୍ଞା, ଟିକେ ଶୁଣନ୍ତୁ, ଆସିଲା ବେଳେ ବଜାରରୁ ଗୋଟାଏ ବହି କିଣିକି ନେଇକି ଆସିବେ।
କୋଉ ବହି?
କୋଉ ବହି ମାନେ ଲଭ୍ ଆଟେଣ୍ଡ ବୁକ୍।
କାହିଁ, ସେ ବହିଟା ମୋ ଝିଅ ପାଖରେ ନାହିଁ କି?
ନାଇଁ, ଏଇଟା ବର୍ତ୍ତମାନ ନୂଆ କରି ବଜାରକୁ ଆସିଛି ତ, ସେ ବହିଟା ପଢିଲେ ନା ଆପଣଙ୍କ ଝିଅର ପୁରା ଶହେ ଶହେରେ ହବ।
ତାହେଲେ ଗୋଟେ କାମ କରନ୍ତୁ, ସେ ନାଁଟା ମୋ ପାଟିରେ ଭୋଗୁନି, ଗୋଟେ କାଗଜ ଲେଖିକି ମତେ ଦିଅନ୍ତୁ। କାଗଜ ଅଛି? କଲମ?
ଆଜ୍ଞା, କୋଉଠି ଲେଖିବି?
ମୋ ପିଠିରେ ଲେଖେ।
ଆଉ ଟିକେ ଅଲଗା। ଏଇଠି ଧରନ୍ତୁ ଆଜ୍ଞା।
ସାରେ, ମୁଁ ଏବେ ଆସୁଛି।
ହଁ
ମୋର ଏକୁଟିଆ ମା ଋଷିକେଶ ଆଜ୍ଞା, ଆପଣ ଟିକେ ବାଗେଇକି ଟ୍ୟୁସନ କରିବେ।
ଆଜ୍ଞା।
ତା ଥାନ ଥାନରେ ହାତ ମାରିବେନି ଏଟା। ମୁଁ ଆସୁଛି। ମା, ଦେଖି ବାଗେଇକି ହବୁ।
ଜଲ୍ଦି ଆସିବ।
ଆଚ୍ଛା, ନାଟା ତାହେଲେ ପେଟି।
ପେଣ୍ଠି ପେଣ୍ଠି।
ଆଚ୍ଛା, ପେଟି।
ନାଇଁ, କଥା କଣ କି, ମୋ ନାଁ ହଉଛି ପ୍ରେମଲତା ଚାଟାର୍ଜୀ, ଆଉ ବାପା ମତେ ଗେଲରେ ପେଣ୍ଠି ପେଣ୍ଠି ବୋଲି ଡାକନ୍ତି।
ପେଟି। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ହଁ।
ମୁଁ ନା ଦଶମରେ ଦିଥର ପରୀକ୍ଷା ଦେଲେଣି, ହେଲେ ମୋର ତ ଉଠୁନି ଆଉ।
ସତରେ? ଉଠିବ, ଉଠିବ, ପୁରା ଜୋରରେ ଉଠିବ। ସତେ, କାରଣ ମୁଁ ଆସି ଯାଇଛି ମାନେ ଏବେ ତମର ପୁରା ଉଠିବ।
ଆରେ ଯାଉ, ତମେ କେତେ ଭଲ।
ପଚାରୁଛ?
ସାରେ, ସାରେ, ଆପଣ ସେଠିକି କାଳେ ଗଲେ ଆମେ କଣ ଠିଆ ଠିଆରେ ପଢିବା କି? ସାରେ,
ପାଖକୁ ଆସ।
ମତେ ବି ନାଇଁ ନାଇଁ, ମତେ ନା ଭାରି ଲାଜ ଲାଗୁଛି।
ଲାଜ? ଏଥିରେ ଲାଜ କରିବାରେ କଣ ଅଛି? ଆରେ, ଗୁରୁ ଶିଷ୍ୟ ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ଆରେ ଆସ ନା।
ଚାଲ।
ଆସ।
ଚାଲ। ସାରେ, ମୁଁ ଗୋଟେ କଥା ପଚାରିବି, ତମେ ବାହା ହେଇଛ? ସାରେ, ସାରେ, ତମେ କାନ୍ଦୁଛ କାହିଁକି?
କାନ୍ଦିବିନି?
କାହିଁକି?
କାନ୍ଦିବିନି?
କଣ ପାଇଁ?
କାରଣ ମୁଁ ଯାହାକୁ ଆଗେଇଥିଲି,
ଆଁ?
ଯାହାକୁ ଆଗେଇଥିଲି ସେ ମତେ ଆଗେ କାଖେଇଲାଣି।
କାଖେଇଲାଣି।
ହଁ, ଯାହାକୁ କାଖେଇଥିଲି
କଣ? କଣ ହେଲା?
କାଖେଇଲାଣି।
ମାନେ?
ମାନେ କଥା କଣ କି, ମୁଁ ଯାହାକୁ ବାହା ହବା ପାଇଁ କଥା ଦେଇଥିଲି ସେ ବାହା ହେଇ ପିଲା ଛୁଆ କାଖେଇଲାଣି, ଆଉ ଯାହାକୁ ମୁଁ ପିଲାବେଳେ କାଖେଇଥିଲି ସେ ଆଖେଇଲାଣି।
ସାରେ, ତମେ କେତେ ଭଲ। ତମ କଥା ନା ମତେ ଭାରି ମଜା ଲାଗୁଛି। ଆଉ ତମ ପାଖରେ ବସିଲେ ନା ମୋ ଦେହ ଖାଲି, ମୋ ଦେହ ଖାଲି, ମୋ ଦେହ ଖାଲି।
ସତରେ?
ହଇଓ ମାଷ୍ଟ୍ରେ, ତମେ ତ ମୋ ଝିଅକୁ ପୁରା ଫୁଲ ଦମରେ ଟ୍ୟୁସନ କରୁଛ। ମୋର ଝିଅ ଏଇ ଲଙ୍ଗଳା ଛବି ବହି ପଢି ପରୀକ୍ଷାରେ ପାସ୍ କରିବ। ଏ ବାହାର ମୋ ଘରୁ ବାହାର। ଆଉ ଦିନେ ମୋ ଘର ହସ୍ତା ମାରିବୁନି। ମୋର ପାଠ ପଢିବା କଥା।
ନାଇଁ।
ବାହାର।
ମାନେ ଏ କୁଆଡ଼େ ଗଲ? ମାନେ କଣ ହେଇଛି? କଣ ହେଇଛି ମାନେ? ଏ ପୂର୍ଣ୍ଣମୀ ସନ୍ଧ୍ୟା ରାତିରେ ତମ ଭଳି ଜହ୍ନ ମୁହଁଟି ଫୁଲେଇ ବସିଛୁ କାହିଁକି? କଣ କିଛି କହିବନି? ଓ, ମୋ ଆସିବା ଟିକେ ଡେରି ହେଇଗଲା ବୋଲି ତୁ ନିଶ୍ଚୟ ରାଗିଛୁ ନା? ଆଲୋ ଏ, କାଲି ସକାଳେ ମୁଁ ଦିଲ୍ଲୀ ଚାଲିଯିବି, ତା ପୂର୍ବରୁ ଟିକେ ହସିଦେ ନା। ହସ କହୁଛି। ଏଇ ହସ, ମୋ ମାନି ହସ। ଏ ମୋ ମାନି ହସିଲା ରେ, ମୋ ମାନି ହସିଲା।
ମନୋଜ ଭାଇ, ତମେ ଦିଲ୍ଲୀ ଚାଲିଯିବ, ଆଉ ଦିଲ୍ଲୀରୁ କେବେ ଫେରିବ?
ଆସନ୍ତା ବର୍ଷ ଠିକ ଏଇ ଦିନରେ। ଏ ମାନି, ତତେ ପାଇବା ପାଇଁ ମୁଁ ମୋର ସବୁ ରାସ୍ତା ଭୁଲି ଯାଇଛି। ଆଉ ତୋ ମଥାରେ ଓଢ଼ଣୀ ଦେଇ, ତୋ ମଥାରେ ସିନ୍ଦୁର ଦେଇ ମୋ ଘରକୁ ନେଇଯିବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରି ବସିଛି। ଆଉ ତୋ ପାଦ ପାଉଁଜିର ରୁଣଝୁଣ ଶବ୍ଦ ମୋ କାନକୁ ବ୍ୟତିବ୍ୟସ୍ତ କରିଛି। ଆଉ ଯୋଉଠି ଦେଖୁଛି ଆଉ ତୋ ଆଖିର କଜଳ ମୋ ହୃଦୟରେ ଶିହରଣ ସୃଷ୍ଟି କରିଛି। ଯୋଉଠି ଦେଖୁଛି କେବଳ ତୁ ଆଉ ମୁଁ। ଆଲୋ ଏ, ଆଉ ଟିକେ ହସ ନା, ହସ ହସ ହସ।
ଯୋଉଦିନଠୁ ଠାକୁରଙ୍କୁ ସାକ୍ଷୀ ରଖିକି ଯୋଉଦିନଠୁ ମା ତାରିଣୀଙ୍କ ସିନ୍ଦୁର ତମେ ମୋ ଶ୍ରୀମଥାରେ ଲଗେଇ ଦେଇଛ, ସେଇଦିନ ଠାରୁ ମୁଁ ତମର ହେଇଯାଇଛି।
ମାନି।
ହଁ ମନୋଜ ଭାଇ, ସେଇ ମା ତାରିଣୀକୁ ସାକ୍ଷୀ ରଖି କଥା ଦଉଛି, ତମେ ଯେବେ ଫେର ନା ପାଇକି ଏମାନେ ତମ ବାଟକୁ ଚାହିଁ ବସିଥିବ।
ଏ ମାନି, ମୁଁ ଗଲାବେଳେ ତୁ ହସିବୁନି? ଏ ଆଉ ଟିକେ ହସିଦେ ନା, ଏ ଟିକେ ହସିଦେ ନା। ମୁଁ ସତ କହୁଛି ନା ମାନି, ତୁ ଯଦି ନ ହସିବୁ ନା ମୁଁ ବିଲକୁଲ ଯିବିନି। ହସ କହୁଛି, ହସ। ମୋ ମାନି ମୁହଁଟାକୁ ମନେ ପକେଇ ମୁଁ ଗୋଟାଏ ବର୍ଷ ଦିଲ୍ଲୀରେ ରହିଯିବି, ଆଉ ତାପରେ ଦିଲ୍ଲୀରୁ ଫେରି ଆସି ମୋ ମାନି ମୁଣ୍ଡରେ ଓଢ଼ଣା ଦେଇ ମୁଁ ତାକୁ ନେଇଯିବି ଏମିତି ଏକ ଅଜଣା ରାଇଜକୁ, ଯୋଉଠି କେହି ନଥିବେ, ଯୋଉଠି ଥିବା କେବଳ ତୁ ଆଉ ମୁଁ।